ହୁତୁହୁତୁ ହୋଇ ଜଳୁଛି ସୁନା ଦର। ଗ୍ରାହକଙ୍କ ପକେଟରେ ଲାଗିଗଲାଣି ନିଆଁ। ବାହାଘର ବଜେଟ୍ ବିଗାଡ଼ୁଛି ଗହଣା। ପୁଣି ସର୍ବକାଳୀନ ରେକର୍ଡ, ସୁନା ଭରି 85,000 ମୁହାଁ। କେବେ କମିବ ଦର ନା ଆହୁରି ବଢ଼ିବ? ଚାଲିଛି ବାହାଘର ଋତୁ। ବିବାହ ତିଥି ଥିବାରୁ ପ୍ରାୟ ଦିନ ବାହା ମଣ୍ଡପରେ ଚାଲିଛି ସେଲିବ୍ରେସନ। ମୁହଁରେ ସିନା ହସ ରହୁଛି, କିନ୍ତୁ ମନରେ ଟିକେ ବି ଉତ୍ସାହ ରହୁନି। କାରଣ ବାହାଘରର ପୁରା ବଜେଟ୍ ବିଗାଡ଼ି ଦେଉଛି ବଢ଼ି ଚାଲିଥିବା ସୁନା ରୂପା ଦର। ଦେଶରେ ପ୍ରଥମ ଥର ପାଇଁ ସୁନା ଭରି 84,000 ଟଙ୍କା ପାର କରି ସର୍ବକାଳୀନ ରେକର୍ଡ କରିଛି। ଆଉ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,300 ଟଙ୍କାରେ ପହଞ୍ଚି ଯାଇଛି। ପୂର୍ବରୁ ଆକଳନ କରାଯାଉଥିଲା ସୁନା ଦର ଖସିବ, ଦରକାର ପଡ଼ିଲେ 60,000 ପାଖାପାଖି ହେବ। ଆକଳନ ମୁତାବକ 2024 ଡିସେମ୍ବରରେ ତାହା ହିଁ ହେଲା। ସୁନା ଦର ଖୁବ୍ ଜୋରରେ ଖସିଲା। ଆଶା କରାଯାଉଥିଲା ଏଥର ବାହାଘର ସିଜିନ୍ ଦମଦାର ହେବ, ଭଲ ବଜେଟ୍ ବାହାରିବ। କିନ୍ତୁ ନୂଆ ବର୍ଷରୁ ବାହାଘର ସିଜିନ୍ ଜମି ଆସୁଥିବା ବେଳେ ବଡ଼ ଝଟକା ଦେଇଛି ସୁନା ଦର। ପ୍ରତିଦିନ ଭରି ପିଛା 1000, 1200 ଲେଖାଏଁ ବଢ଼ି ବଢ଼ି ନୂଆ ରେକର୍ଡମାନ ଲେଖୁଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଥରେ ନଜର ପକାନ୍ତୁ ଆଜିର ତାଜା ଦର ଉପରେ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ଭରିକୁ ବା 10 ଗ୍ରାମ ପିଛା ଦର ରହିଛି 84,330 ଟଙ୍କା। ସେମିତି 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 77,300 ଟଙ୍କା। କିନ୍ତୁ କଟକରେ ଭୁବନେଶ୍ୱର ଠାରୁ ରେଟ୍ ସାମାନ୍ୟ ଅଧିକ ରହିଛି। 24 କ୍ୟାରେଟ୍ ସୁନା ଦର ସମାନ ଥିବାବେଳେ 22 କ୍ୟାରେଟ୍ ସୁନାର ଦର ରହିଛି 74,510 ଟଙ୍କା। ସେମିତି ସୁନା ସହ ତାଳ ଦେଇ ବଢ଼ି ଚାଲିଛି ରୂପା। ଶୁଦ୍ଧ ରୂପା ଆଜି ପୁଣି କିଲୋ ପିଛା 1000 ବଢ଼ି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ରୂପା କିଲୋ ରହିଛି 1,07,000 ଟଙ୍କା। ଜାନୁଆରୀ 30 ଅର୍ଥାତ୍ ଗୁରୁବାର ରୂପା କିଲୋ ପିଛା 2000 ଟଙ୍କା ବଢ଼ିଥିଲା। ଅର୍ଥାତ୍ ରୂପା ରେଟ୍ 2 ଦିନ ଭିତରେ 3000 ବଢ଼ିଲାଣି। ଚଳିତ ସପ୍ତାହରେ ମାତ୍ର 2 ଦିନ ଏମିତି ଥିଲା, ଯେତେବେଳେ ସୁନା ଦର ସାମାନ୍ୟ ଖସିଥିଲା। ଜାନୁଆରୀ 27 ଓ 28 ତାରିଖରେ ହିଁ କେବଳ ସୁନା ଦର 10 ଗ୍ରାମ ପିଛା 150 ଓ 300, ଅର୍ଥାତ୍ 2 ଦିନରେ 450 ଟଙ୍କା କମିଥିଲା। କିନ୍ତୁ ଜାନୁଆରୀ 1 ଓ ଜାନୁଆରୀ 31 ମଧ୍ୟରେ ଦର ଉପରେ ନଜର ପକାଇଲେ ମାସକ ଭିତରେ ସୁନା ଦର ବଢ଼ିଛି 6300 ଟଙ୍କା। ଜାନୁଆରୀ 1ରେ ଯେଉଁ ସୁନା 78,000 ଟଙ୍କାରେ ବିକ୍ରି ହେଉଥିଲା, ସେହି ସୁନା ମାସ ଶେଷରେ ଆସି 84,300 ଟଙ୍କାରେ ପହଞ୍ଚିଛି। ଦର ଏମିତି ବଢ଼ୁଥିବାରୁ କେବଳ ବାହାଘର ବଜେଟ୍ ବଢ଼ୁଛି ତାହା ନୁହେଁ, ମଧ୍ୟବିତ୍ତ ପରିବାରଙ୍କ ସ୍ୱପ୍ନ ବି ଚୁରମାର ହୋଇଯାଉଛି। ସୁନା କିଣିବାର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଯାଉଛି। ସେପଟେ ଗହଣା ବ୍ୟବସାୟ ବି ଧୀରେ ଧୀରେ ରସାତଳକୁ ଗଲାଣି। ବାହାଘର ସିଜନରେ ବି ଆଶାଠାରୁ ବହୁତ କମ୍ ଗ୍ରାହକ ଭିଡ଼ ଦେଖିବାକୁ ମିଳୁଛି। ଏକ୍ସପର୍ଟଙ୍କ ମତ ହେଲା, ସୁନା ଦର ଆହୁରି ବଢ଼ିବ। ଆମେରିକାରେ ଶାସନଭାର ବଦଳିବା ପରେ ସାରା ବିଶ୍ୱରେ ଏ ସ୍ଥିତି ଦେଖିବାକୁ ମିଳିଛି। ତା ଉପରେ ପୁଣି ଲାଗି ରହିଥିବା ଦୁଇ ଦୁଇଟି ଯୁଦ୍ଧ ଆହୁରି ପ୍ରେସର କ୍ରିଏଟ୍ କରୁଛି। କେବଳ ଏତିକି ନୁହେଁ, ଡଲାର ତୁଳନାରେ ଟଙ୍କା ଯେଉଁଭଳି ଖସି ଚାଲିଛି, ତାହା ଆଉ ଗୋଟିଏ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଗୋଟିଏ ଡଲାରର ମୂଲ୍ୟ 86 ଟଙ୍କା 63 ପଇସା ରହିଛି। ଜାନୁଆରୀ 1ରେ 1 ଡଲାରର ବିନିମୟ ମୂଲ୍ୟ ଥିଲା 85 ଟଙ୍କା 50 ପଇସା। କୁହାଯାଉଛି ଆଗକୁ ଡଲାର ଆହୁରି ଷ୍ଟ୍ରଙ୍ଗ ହେବ। ଏମିତି ହେଲେ ସୁନା ଦର 90,000 ଛୁଇଁବାକୁ ବେଶୀ ସମୟ ନେବନି। ଫେବୃଆରୀ 15 ସୁଦ୍ଧା ସୁନା ନୂଆ ରେକର୍ଡ ଲେଖିଦେବ। ଆଉ ଯଦି ଡଲାରର ବିନିମୟ ମୂଲ୍ୟ ସାମାନ୍ୟ ଖସିବ, ତେବେ ଯାଇ ସୁନା ଓ ରୂପା ଦର ଖସିବା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।